ପିଲାମାନେ, ଆଜି ଦେଖିବା ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ଧାତୁ ଆଉ ଅଧାତୁ, ମେଟାଲ ଆଉ ନନ୍ ମେଟାଲ ବିଷୟରେ ଆଜି ଦେଖିବା। ମେଟାଲର କ'ଣ ବ୍ୟବହାର, ମେଟାଲ କେଉଁଠି ବ୍ୟବହୃତ ହୁଏ, ମେଟାଲ ଉପକାରିତା କ'ଣ, ମେଟାଲ ଦ୍ୱାରା ଆମର କ'ଣ ମାନେ ନୂତନ ଅବଧି ଘଟିଛି, ତା ବିଷୟରେ ଦେଖିବା। ଆଉ ଅଧାତୁ ମଧ୍ୟରେ ଦେଇକି ତାପ ଯାଏ ନା ବିଦ୍ୟୁତ ଯାଏ, ଏହା ବିଷୟରେ ଆମେ ଜାଣିବା। ଏହା ବିଷୟରେ ସବୁ ଆମେ ଜାଣିପାରିବା। ସେ ଦେଖ, ଲୁହା ପ୍ରଥମେ କ'ଣ ଦିଆହେଇଛି? ଗୋଟେ କିଛି କିଛି ପଦାର୍ଥ ନାମ ଦିଆହେଇଛି, ତାର ଉପଯୋଗିତା ଦିଆହେଇଛି। ଲୁହାରେ ଆମେ କ'ଣ କରୁଛେ? ପନିକି କଲେ, ଦା କଲେ, ଦାଉଲି କଲେ, କୁରାଢ଼ି କଲେ, ଲଙ୍ଗଳ କଲେ, ଏସବୁ ଜିନିଷ ଆମେ ତିଆରି କରୁଛେ। କେଉଁଥିରୁ ତିଆରି କରୁଛେ? ଲୁହାରୁ ତିଆରି କରୁଛେ। ତମ୍ବାରେ ଯଦି ଦେଖିବା, ଆମେ ବାସନ କୁସନ, ମୁଦି, ଅଳଙ୍କାର ସବୁ ତିଆରି କରୁଛେ। ବିଦ୍ୟୁତ ତାର। ଆଲୁମିନିୟମ ଦେଖିବା, ଏଥିରେ ବାସନକୁସନ, ବିଦ୍ୟୁତ ତାର ଇତ୍ୟାଦି ପ୍ରସ୍ତୁତି କରାଯାଏ। ଟିଣ, ଏଥିରେ ତିଆରି କବାଟ ଗୁଡ଼ିକ, ଖାଇବା ତେଲ, କିରାସିନ, ବିସ୍କୁଟ ରଖାଯାଏ। ଦେଖ, ତାପରେ ଦେଖ, ଆମେ କାର୍ବନ କଥା ଦେଖିବା। କାର୍ବନ ତ ସବୁ ଜାଗାରେ ଦେଖିବା ପାଇଁ ମିଳେ। ପ୍ରତ୍ୟେକ ପଦାର୍ଥରେ, ପ୍ରାୟତଃ ଅଧିକାଂଶ 90% ପଦାର୍ଥରେ ଆମେ କାର୍ବନ ଦେଖିବା ପାଇଁ ପାଇଥାଉ। କାର୍ବନ କ'ଣ? ଅଙ୍ଗାର ହେଉ, କାଠ ହେଉ, ପଥର ହେଉ, ସବୁଥିରେ କାର୍ବନ ଅଛି। କୋଇଲାର ମୁଖ୍ୟ ଉପାଦାନ। ସଲଫର ହେଉଛି ଗନ୍ଧକ। ଏହା କେତେକ ବାଣ ତିଆରି କରିବା ପାଇଁ ବ୍ୟବହାର କରାଯାଏ। ଆମେ ସମସ୍ତେ ଜାଣିଛେ, ବାଣ ତିଆରି ପାଇଁ କ'ଣ ବ୍ୟବହାର କରାଯାଏ? ସଲଫର ବ୍ୟବହାର କରାଯାଏ। ହେଲା, ଏହା ବହୁତ ଶୀଘ୍ର ଜଳି ଉଠେ। ହେଲା, ଔଷଧର ଉପାଦାନ ମଧ୍ୟ ଅଟେ। ଫସଫରସ୍, ଏହା ଦିଆସିଲି କାଠର ବାରୁଦ ଓ ଫସଫେଟ୍ ସାରର ଉତ୍ପାଦନ ବ୍ୟବହୃତ କରାଯାଏ। ଆୟୋଡ଼ିନ୍ କ'ଣ, କେଉଁଠି ବ୍ୟବହାର କରାଯାଏ? ଆୟୋଡ଼ିନ୍ ଲୁଣ କି ଆଉ ହେଲା କ'ଣ, କ୍ଷତ ସ୍ଥାନରେ ବ୍ୟବହୃତ ହେଉଛି ଟିଙ୍କଚର ଆୟୋଡ଼ିନ୍ ଔଷଧର ମଧ୍ୟ ବ୍ୟବହାର କରାଯାଏ। ହେଲା, ଆୟୋଡ଼ିନ୍ ସଲ୍ୟୁସନ୍ ମଧ୍ୟ ବ୍ୟବହାର କରାଯାଏ। ଉପରୋକ୍ତ ପଦାର୍ଥ ମଧ୍ୟରୁ ଗୋଟିଏ ଲେଖାଏଁ କଠିନ ମୌଳିକ ପଦାର୍ଥ। ଛୁଆ, ସେଥିମଧ୍ୟରୁ ପ୍ରଥମ ଚାରୋଟି ଧାତୁ ବା ମେଟାଲ ଶ୍ରେଣୀଭୁକ୍ତ ଅଟେ। ଏହା ପରବର୍ତ୍ତୀ ଚାରୋଟି ଅଧାତୁ ହେଉଛି ନନ୍ ମେଟାଲ ଅଟନ୍ତି। ଛୁଆ ଦେଖ, ଏହି ଅଧ୍ୟାୟରେ ଧାତୁ ଅଧାତୁ ଗୁଡ଼ିକର ଧର୍ମ ଓ ଉପଯୋଗିତା ସମ୍ବନ୍ଧରେ ଆଲୋଚନା କରାଯାଇଛି। ଆଧୁନିକ ବିଜ୍ଞାନରେ ମୌଳିକ ଗୁଡ଼ିକର, ଛୁଆ ଦେଖ, ମୁଖ୍ୟତଃ ଧାତୁ ଅଧାତୁ ଶ୍ରେଣୀଭୁକ୍ତ କରାଯାଇଥିଲେ ମଧ୍ୟ ଆଉ କେତେକ ମୌଳିକ ଧାତୁ ଅଧାତୁର ଧର୍ମ ପ୍ରଦର୍ଶନ କରନ୍ତି, ତାକୁ ଉପଧାତୁ କୁହାଯାଏ। ହେଲା, ଏଇଟା ମନେ ରଖିଥିବ। ଛୁଆ ଦେଖ, କିଛି ପଦାର୍ଥ ଅଛି, ସେ କ'ଣ କରେ ନା ଉଭୟ ଧାତୁ ବି ଛୁଆ ଗୁଣ ପ୍ରଦର୍ଶନ କରିବ, ଆଉ ହେଲା ଉଭୟ ହେଉଛି କ'ଣ ଅଧାତୁ ଗୁଣ ବି ପ୍ରଦର୍ଶନ କରିବ। ସେଗୁଡ଼ିକ କ'ଣ କୁହାଯାଏ? ଉପଧାତୁ କୁହାଯାଏ। ହେଲା, ମେଟାଲଏଡ଼। ହେଲା, ମେଟାଲଏଡ଼ କ'ଣ? ଧାତୁର ଗୁଣ ବି ଦେଖେଇବ, ଅଧାତୁ ଗୁଣ ବି ଦେଖେଇବ ସିଏ, ତାକୁ ମେଟାଲଏଡ଼ କୁହାଯାଏ। ଛୁଆ, ଅଦ୍ୟବିଧରେ ଆବିଷ୍କୃତ ମୌଳିକ ଗୁଡ଼ିକ ମଧ୍ୟରୁ କେତେକ ବାୟୁମଣ୍ଡଳରେ, ଆଉ କେତେକ ବାରିମଣ୍ଡଳରେ, ଆଉ ଅଧିକ ସଂଖ୍ୟକ ଅଶ୍ମମଣ୍ଡଳରେ ଦେଖାଯାଆନ୍ତି। ଛୁଆ ଦେଖ, ଏଗୁଡ଼ିକ ସବୁ ଉପଲବ୍ଧ ହୋଇଥିବାରୁ ଏଗୁଡ଼ିକ ପ୍ରାକୃତିକ ମୌଳିକ ବା ନ୍ୟାଚୁରାଲ ଏଲିମେଣ୍ଟ ମଧ୍ୟ କୁହାଯାଏ। ହେଲା ଛୁଆ ଦେଖ, ଏଇଟା ଆମ ପ୍ରକୃତିରୁ ତିଆରି। ଯଦି ଆମେ ତମ୍ବା କଥା ଦେଖିବା, ଲୁହା କଥା ଦେଖିବା, ଆମେ ତ ନିଜେ ତିଆରି କରୁନେ, ଏହା କ'ଣ ପ୍ରକୃତିରୁ ତିଆରି। ହେଲା, ଏସବୁ କ'ଣ, ଏସବୁ କ'ଣ କୁହାଯାଏ? ନ୍ୟାଚୁରାଲ ଏଲିମେଣ୍ଟ ମଧ୍ୟ କୁହାଯାଏ। ଛୁଆ ଦେଖ, ବର୍ତ୍ତମାନ ଧାତୁ ଅଧାତୁ ଗୁଡ଼ିକର ଧର୍ମ, ପ୍ରକୃତି, ଗୁଣ ସମ୍ବନ୍ଧରେ ଆଲୋଚନା କରିବା। ସାଧାରଣତଃ ଛୁଆ ଦେଖ, ପଦାର୍ଥ ଗୁଡ଼ିକ ଧର୍ମ ଗୁଡ଼ିକ ଦୁଇଟି ଭାବରେ ବ୍ୟକ୍ତ କରାଯାଇଛି। ଗୋଟେ ଭୌତିକ ଧର୍ମ, ଗୋଟେ ରାସାୟନିକ ଧର୍ମ। ଛୁଆ ଦେଖ, ଆମର ଯେଉଁ ଧାତୁ ଦେଖୁଛେ, ତାର ସହିତ ଦୁଇ ପ୍ରକାର ଧର୍ମ ଅଛି। ହେଲା, ଗୋଟେ ହେଉଛି କ'ଣ ଭୌତିକ ଧର୍ମ ଆଉ ରାସାୟନିକ ଧର୍ମ। ଛୁଆ ଦେଖ, ଭୌତିକ ଧର୍ମ କ'ଣ ବା ଫିଜିକାଲ ପ୍ରପର୍ଟିଜ୍ ଅଫ୍ ମ୍ୟାଟର କ'ଣ? ଛୁଆ ଦେଖ, ଏଇଠି ଦେଖ। ଛୁଆ ଦେଖ, ତମେ ଗୋଟେ ଧାତୁ ନେଲ, ହେଲା, ସେ ଧାତୁକୁ କ'ଣ କରିବ? ତୁମେ ଗୋଟେ ଛୁଆ ଲୁହା ଖଣ୍ଡ ଗୋଟେ ନେଲ, ଏଇଟା ଗୋଟେ ଲୁହା ଖଣ୍ଡ ନେଲ। ଛୁଆ ଦେଖ, ଏବେ ସବୁ କ'ଣ କି ପଡ଼ିଛି, ମାନେ ମଇଳା ହେଇଯାଇଛି। ତାକୁ କ'ଣ କରିବ ନା ସିରିଜ କାଗଜରେ ଘଷିବ। ବାଲି କାଗଜରେ କ'ଣ କରିବ? ଧୀରେ ଧୀରେ ଘଷିବ। ଘଷିଲା ପରେ କ'ଣ ହେବ? ସେ ଧାତୁ ଚକଚକ କରିବ, କିଛି ସମୟ ପରେ ଚକଚକ କରିବ। ତାହେଲେ ଯେ ଧାତୁର ଯେଉଁ ଔଜ୍ଜଲ୍ୟତା ଗୁଣ ବା ଯେଉଁ ଫିକା ପଡ଼ିଥିଲା, ସେଟା କ'ଣ ହେଲା? ତାପରେ କିଛି ସମୟ ପରେ ଫିକା ବା ମଳିନ ପଡ଼ିଯାଇଥିଲା, କିଛି ସମୟ ଘଷିଲା ପରେ କ'ଣ ହେଇଗଲା? ତା ଭିତରେ ଚକଚକ କରୁଛି, ହେଲା, ଉଜ୍ଜଳତା ଆସୁଛି। ସେ ଉଜ୍ଜଳତା ହେଉଛି କ'ଣ? ସେ ଗୋଟେ ହେଉଛି ଫିଜିକାଲ ପ୍ରପର୍ଟିଜରେ ଯିବ। ତାକୁ କ'ଣ କୁହାଯାଏ? ସେଇ ଧର୍ମକୁ ଧାତବ ଦୀପ୍ତି ବା ଔଜ୍ଜଲ୍ୟତା ବୋଲି କୁହାଯାଏ ବା ମେଟାଲିକ୍ ଲୁଷ୍ଟର ମଧ୍ୟ କୁହାଯାଏ। ହେଲା, ମେଟାଲିକ୍ ଲୁଷ୍ଟର କ'ଣ ଜାଣିପାରିଲ? ଗୋଟେ ସିରିଜ କାଗଜ ଘଷିବା ଦ୍ୱାରା ଧାତୁଟି ଚକଚକ କରେ, ତା ମେଟାଲିକ୍ ଲୁଷ୍ଟର କୁହାଯାଏ। ଅଧାତୁରେ ସିରିଜ କାଗଜ ଘଷିଲେ ହେବ କି? କିଛି ହେବନି। ଅଧାତୁରେ ସିରିଜ କାଗଜ ଘଷିଲେ ବି ସେ ଚକଚକ କରିବନି। କାଠରେ ସିରିଜ କାଗଜ ଘଷିଲେ ଚକଚକ ହେବ କି? କାଠ ଚକଚକ କରିବନି। ଦେଖ, ବାଲି କାଗଜ ଘଷିବା ପୂର୍ବରୁ ଛୁଆ ଦେଖ, କାହିଁକି ମଳିନ ଦେଖାଯାଉଥିଲା, ଘଷିଲା ପରେ କାହିଁକି ଚକଚକ ଦେଖାଗଲା, ତାର ତଥ୍ୟ ସଂଗ୍ରହ କର। ଏଠି କିଛି ନାହିଁ। ଦେଖ, ଆଉ ଗୋଟେ ଦେଖ ଛୁଆ, ଆମେ ଧାତୁକୁ ଆଉ କି କି ବ୍ୟବହାର କରୁଛେ? ଆମେ ଗୋଟେ ଧାତୁକୁ ନେଲେ, ଧାତୁକୁ ଦେଖ, ଗୋଟେ ବାରମ୍ବାର ତାକୁ ଗରମ କରି ପିଟିବା, ପିଟିବା, ପିଟିବା। ପିଟିଲା ପରେ କ'ଣ ସେ ଧାତୁଟି ପତଳା ଚଦରରେ ଗୋଟେ ପରିଣତ ହେଇଯିବ ନା, ଗୋଟେ ସ୍ଲିଟ୍ରେ ପରିଣତ ହେଇଯିବ ନା?
ଧାତୁ ଯେତେବେଳେ ପିଟିବା ପିଟିବା ପିଟିବା, ଧର ଆମେ ଗୋଟେ ଲୁହା ବଲ୍ ନେଲେ, ଲୁହା ବଲ୍କୁ ପିଟିବା ପିଟିବା ପିଟିବା, କିଛି ସମୟ ପରେ କ'ଣ ହେଇଯିବ? ଚଦର ହେଇଯିବନି? ହେଲା, ଏଇ ଯେଉଁ ଚଦର ହେଇଗଲା ବା ପ୍ରସାରିତ ହେଇଗଲା, ତାକୁ କ'ଣ କୁହାଯାଏ? ଧାତୁର ପ୍ରସାରଣଶୀଳ ବା ତାକୁ ନମନୀୟ ବା ମେଲାବିଲିଟି ବୋଲି କୁହାଯାଏ। ଏହି ଗୁଣ ଯୋଗୁଁ ଧାତୁରୀରୁ ସିଟ୍ ବା ଚଦର ଆମେ ପ୍ରସ୍ତୁତି କରିପାରୁଛେ। ବା ସୁନା ରୂପାର ଯେଉଁ ଅଳଙ୍କାର କରୁଛେ, ତାକୁ କ'ଣ ପିଟି ପିଟି ଚାପଟା କରାହୁଏ, ଚାପଟା କରି ସେଥିରେ ଡିଜାଇନ୍ କଟାଯାଉଛି। ଦେଖ, ଆଉ ଗୋଟେ ଦେଖ, ଏଠି ଚିତ୍ର ସହ ଦିଆହେଇଛି, ମୁଁ ତୁମକୁ ଡାଇରେକ୍ଟ କହିଦେଉଛି। ଦେଖ ସେ ଦେଖ, ଗୋଟେ ତୁମେ ସ୍ପିରିଟ୍ ଲ୍ୟାମ୍ପ ନେଲ, ହେଲା। ଏ ଲ୍ୟାମ୍ପ ରହୁଛି କ'ଣ? ଏ ବତିଟେ ଅଛି, ଏଠି ଜଳୁଛି। ତୁମେ ଗୋଟେ ଲୁହା ତାରକୁ ନେଇକି ଗୋଟିଏ ପ୍ରାନ୍ତରେ ଲଗେଇଲ, ଏଠି ଗରମ ହେଲା। କିଛି ସମୟ ପରେ ଦେଖିବ ତୁମ ହାତକୁ ବି ମଧ୍ୟ ଗରମ ଲାଗିବ। କାହିଁକି? ଆମେ ତାପ ଦେଲେ ଏଠି ଗରମ ଲାଗିଲା ଏଠି କିସ ପାଇଁ? ଆଉ ଗୋଟେ କଥା ମନେ ରଖିବ, ଧାତୁ ଦେଇ ତାପ ସବୁବେଳେ ସଞ୍ଚରିତ ହୁଏ ବା ଧାତୁ ହେଉଛି ତାପର କ'ଣ ସୁପରିବାହୀ। କ'ଣ? ସୁପରିବାହୀ। ସୁପରିବାହୀ। ତାହେଲେ ଧାତୁ ବିଷୟରେ ଜାଣିପାରିଲ। ଗୋଟେ ଧାତୁ ହେଉଛି ବାଲି କାଗଜ ଘଷିବା ଦ୍ୱାରା ଚକଚକ କଲା। ଆଉ ଗୋଟେ କ'ଣ ଧାତୁକୁ ଆମେ ପିଟିକି କ'ଣ ତାକୁ ଚଦର କରିପାରିଲେ, ସେଟା ହେଲା। ଆଉ କ'ଣ ଧାତୁ ଦେଇ ତାପ କ'ଣ ହେଲା? ପ୍ରବାହିତ ହୋଇଯାଏ ବା ପ୍ରବାହିତ ହୁଏ, ହେଲା। ତାହେଲେ ଦେଖ, ଏଇ ସିଦ୍ଧାନ୍ତ ଏଠି ଦିଆହେଇଛି। ଦେଖ, ତାହେଲେ ଜାଣିପାରିଲ କ'ଣ? ଧାତୁ ଦେଇ ତାପ ପରିବହନ କରେ, ତେଣୁ ଧାତୁ ହେଉଛି କଣ୍ଡକ୍ଟର ଅଫ୍ ହିଟ୍, ହେଲା। ଏବେ ଦେଖିବା ଧାତୁ ଦେଇ ବିଦ୍ୟୁତ ଆମର ଯାଏ ନା ଯାଏନି। ଦେଖ, ତୁମେ ଗୋଟେ ବିଦ୍ୟୁତ ବ୍ୟାଟେରୀ, ଗୋଟେ ବ୍ୟାଟେରୀ ନେବ, ବ୍ୟାଟେରୀରେ ଗୋଟେ ବଲ୍ ନେବ। ବଲ୍ ନେଇ କ'ଣ କରିବ? ତାର ଦୁଇଟି ତାର ବାହାର କରିବ। ଦୁଇଟି ତାର ବାହାର କରିକି ଗୋଟିଏ ମୁଣ୍ଡ ହେଉଛି ବ୍ୟାଟେରୀର ମାଇନସ୍ ପଟରେ, ଆଉ ଗୋଟେ ମୁଣ୍ଡ ହେଉଛି ବ୍ୟାଟେରୀର ପ୍ଲସ୍ ପଟରେ ଲଗେଇବ। ଲଗାଇଲା ପରେ କ'ଣ ହେବ? ବଲ୍ଟି ଜଳିବ। ଯଦି ବଲ୍ଟି ଜଳିଲା, ତାହେଲେ ତୁମେ କ'ଣ ଜାଣିପାରିଲ? ଲଗେଇଥିଲ ତାର, ତାର ହେଉଛି କ'ଣ? ଧାତୁ ତାର। ତାହେଲେ ଦେଖ, ଧାତୁ ମଧ୍ୟ ଦେଇ ହଁ, ଏବେ ଆମେ କ'ଣ କହୁଥିଲୁ ଛୁଆ? ଆମେ ବ୍ୟାଟେରୀ କଥା କହୁଥିଲେ। ଆମେ ଗୋଟେ ବ୍ୟାଟେରୀ ନେଲେ ଛୁଆ, ଦେଖ, ଚିତ୍ରକୁ ଦେଖି ଜାଣିପାରୁଥିବୁ, ବ୍ୟାଟେରୀ ଆମର ଦୁଇଟି ତାର ଲଗାଯାଇଛି। ସେ ଦୁଇଟି ତାର ହେଉଛି କ'ଣ? ଧାତବ ତାର। ଦେଖ ଛୁଆ, ଯେତେବେଳେ ଆମେ ମାନେ କ'ଣ ବିଦ୍ୟୁତ ତାରକୁ ଆମେ ମୁକ୍ତ କରିଦେଲେ ବା ଯୋଡ଼ିଦେଲେ, ଦେଖିବା ସେଥିରେ ବଲ୍ଟି କ'ଣ ହେଲା? ଆମର ଜଳିବା ପାଇଁ ଲାଗିଲା। ଯେତେବେଳେ ଜଳିଲା, ଆମେ ଜାଣିପାରିଲେ ଯେ ଧାତୁ ଦେଇ ବିଦ୍ୟୁତ ବି ସୁପରିବାହୀ। ଜାଣିପାରିଲେ, ଧାତୁ ତାପ ସୁପରିବାହୀ, ବିଦ୍ୟୁତ ସୁପରିବାହୀ, ପିଟିଲେ ଚଦର ହୁଏ, ଆଉ କ'ଣ ତାକୁ ଘଷିଲେ ଚକଚକ କରେ। ଚାରିଟା ଗୁଣ ଜାଣିପାରିଲ, ହେଲା। ତାହେଲେ ଦେଖ, ଏଇ ଲେଖା ହେଇଛି, ଦେଖ, ଧାତୁ ଗୁଡ଼ିକ ବିଦ୍ୟୁତ ପରିବହନ କରେ, ତେଣୁ ଧାତୁ ଗୁଡ଼ିକ ବିଦ୍ୟୁତ ପରିବାହୀ ବା ଇଲେକ୍ଟ୍ରିକ୍ କଣ୍ଡକ୍ଟିଭିଟି। ଯେତିକି ଚିହ୍ନ ବାହାରୁଛି ଅଛି, ମେନ୍ ମେନ୍ ପଏଣ୍ଟ, ହେଲା, ଏଗା ସବୁ ମନେ ରଖିଥିବ। ଦେଖ, ଉପରେ ଆଲୋଚିତ ପରୀକ୍ଷା କରି ସୋପାନ ଭିତ୍ତିକ ସୋପାନଟି ହେଉଛି ପରୀକ୍ଷା ପାଇଁ ଆବଶ୍ୟକ ଉପକରଣ, ଅନ୍ୟାନ୍ୟ ଜିନିଷ ସଂଗ୍ରହ କରିବା। ଦ୍ୱିତୀୟ ସୋପାନ ଅଛି, କେମିତି ଯୋଡ଼ିବ ଦେଖିବା। ଦେଖ, ଏଇ ଯେଉଁ ତୁମେ ବ୍ୟାଟେରୀରେ ତୁମେ କ'ଣ କଲ? ତୁମେ ଯେଉଁ ବଲ୍ଟା ଜଳେଇଲ, ଏଇଟା କ'ଣ କୁହାଯାଏ? ବୈଜ୍ଞାନିକ ପଦ୍ଧତି ବୋଲି କୁହାଯାଏ। ବୈଜ୍ଞାନିକ ପଦ୍ଧତିରେ ଜଳେଇଲ। ତୁମେ କ'ଣ ପ୍ରଥମ ବ୍ୟାଟେରୀଟା ଆଣିଲ, ତାରଟା ଆଣିଲ, ବଲ୍ଟା ଆଣିଲ। ସେକେଣ୍ଡ କ'ଣ? ତାକୁ ବ୍ୟାଟେରୀର ସହିତ ତାରକୁ ଯୋଡ଼ିଲ। ତାପରେ ଥାର୍ଡ଼ ପଏଣ୍ଟ କ'ଣ? ତା ସହିତ ବଲ୍କୁ ଯୋଡ଼ିଲ, ତା ସହିତ ସୁଇଚ୍କୁ ଯୋଡ଼ିଲ, ସୁଇଚ୍ ଚିପିଲ। ମାନେ ଗୋଟେ ଗୋଟେ ପରବର୍ତ୍ତୀ ପର୍ଯ୍ୟାୟ ହେଲା। ସେ ଦେଖ, ଲୁହା, ତମ୍ବା, ଆଲୁମିନିୟମ, ସୁନା, ରୂପା ଆଦି ସରୁ ତାର କିମ୍ବା ପତଳା ତାରକୁ ହାତରେ ସହଜରେ ବଙ୍କେଇ ହୁଏ। ଏହି ଗୁଡ଼ିକର ମୋଟା ରଡ଼୍ ଶାବଳକୁ ତୁମେ କ'ଣ ହାତରେ ବଙ୍କେଇ ପାରିବ କି? କାହିଁକି ଛୁଆ ଦେଖ, ଯେତେବେଳେ ଆମେ ଗୋଟେ କମ୍ ପରିମାଣରେ ଗୋଟେ ଜିନିଷ ହେଉଛି ବା କମ୍ ପରିମାଣରେ ଧାତବ ପଦାର୍ଥ ଯେତେବେଳେ ହେଉଛି, ଆମେ ତାରକୁ ବଙ୍କେଇ ଦେଇପାରୁଛେ, ଆମେ ବାଇଣ୍ଡିଂ ତାରକୁ ବଙ୍କାଉଛେ, କିନ୍ତୁ ଆମେ ରଡ଼୍କୁ ବଙ୍କେଇ ପାରୁଛେ କି? ସେତେ ସ୍ପିଡ଼ ବଙ୍କେଇ ପାରୁନେ। କ'ଣ ପାଇଁ? ଏହା ଶକ୍ତ ହେଉଛି, କଠିନ ହେଉଛି। ତେଣୁ ଜାଣିପାରିଲ, ଧାତୁ ହେଉଛି ଶକ୍ତ ବା ଟାଣ। ମାନେ କି ଧାତୁ ଗୋଟେ ୱାର୍ଡ଼ ଜାଣିପାରିବ, ଧାତୁ ହେଉଛି ଶକ୍ତ, ଟାଣ। ତୁମେ ଗୋଟେ ଲୁହାରେ ପିଟିବ, ଆଉ ଗୋଟେ ହେଉଛି କାଠରେ ପିଟିବ। କାଠଟା ଭାଙ୍ଗି ଯାଇପାରେ, ଲୁହାଟା ଭାଙ୍ଗିବ କି? ଭାଙ୍ଗିବନି। ରଡ଼ଟା ଭାଙ୍ଗିଯିବ କି? ଭାଙ୍ଗିବନି। ଦେଖ, ଧାତୁ ଗୁଡ଼ିକର ଭୌତିକ ଧର୍ମ ଦେଖ, ଫିଜିକାଲ ପ୍ରପର୍ଟିଜ ଦେଖ। ଏହି ଅଧ୍ୟାୟରେ ଆମେ ଧାତୁର କଠିନ ଧାତୁର ସମ୍ବନ୍ଧରେ ଜାଣିପାରିଲେ। ସେଟା ଦେଖ, ଏବେ ଦେଖିବା ଅଧାତୁ ଗୁଡ଼ିକର ଭୌତିକ ଧର୍ମ। ଆମେ ଧାତୁ ଗୁଡ଼ିକ ଜାଣିପାରିଲେ, ଅଧାତୁ ଗୁଡ଼ିକର କ'ଣ ଦେଖିବା। ଅଧାତୁ କିଏ କିଏ ଯାଏ? କାର୍ବନ ଯିବ, ସଲଫର ଯିବ, ଆୟୋଡ଼ିନ୍ ଯିବ, ଫସଫରସ୍ ଯିବ। ଏମାନେ ସବୁ ଗୋଟେ ଗୋଟେ ହେଉଛି କ'ଣ? ଅଧାତୁ, ହେଲା। କିଏ ତରଳ ଅବସ୍ଥାରେ ଥାଏ, କିଏ ଗ୍ୟାସୀୟ ଅବସ୍ଥାରେ ଥାଏ। କାଠ କଥା ଦେଖିବା, ପ୍ଲାଷ୍ଟିକ୍ କଥା ଦେଖିବା, ରବର କଥା ଦେଖିବା, ଏମାନେ ସବୁ କ'ଣ ଗୋଟେ ଗୋଟେ ଅଧାତୁ। ଦେଖ, କୋଇଲାର ମୁଖ୍ୟ ଉପାଦାନ ହେଉଛି କାର୍ବନ। ତୁମେ କୋଇଲା ଦେଖିଛ? କୋଇଲା ଜାଳା ହୁଏ ଦେଖିଛ କଳା ରଙ୍ଗରେ? ସେଥିରେ ମୁଖ୍ୟ ଉପାଦାନ ହେଉଛି କ'ଣ? କାର୍ବନ। ତେଣୁ କୋଇଲାକୁ କାର୍ବନ ନମୁନା ରୂପେ ନିଆଯାଇପାରେ। କୋଇଲା ନ ମିଳିଲେ କାଠ ଅଙ୍ଗାରକୁ ନମୁନା ରୂପରେ ନିଆଯାଇପାରେ। ସଲଫର, ଏହା ହେଉଛି ହଳଦିଆ ଚୂର୍ଣ୍ଣ ଉପଲବ୍ଧ, ହେଲା। ଏହା ହେଉଛି କାଚ ବୋତଲ କିମ୍ବା ପ୍ଲାଷ୍ଟିକ୍ ବୋତଲରେ ରଖାଯାଏ। ଏହା ବିଦ୍ୟାଳୟରେ ବିଜ୍ଞାନାଗାରରେ ମିଳିବ। ତୁମର ଯେଉଁ ଲାବୋରେଟୋରୀ ଅଛି, ସେଥିରେ ତୁମେ ଦେଖିପାରିବ।
ଫସ୍ଫରସ୍ ଦେଖ, ଏହା ଏକ ନରମ ପଦାର୍ଥ ହେଇଥିବାରୁ ଏକ ଛୁରୀରେ ଖଣ୍ଡେ ଖଣ୍ଡେ କାଟିଯାଏ। ହେଲା, ଏହା ଚଉଡ଼ା ମୁହଁ ଥିବା କାଚ ବୋତଲରେ ପରିଷ୍କାର ଜଳ ଭର୍ତ୍ତି କରି ସେଥିରେ ଫସ୍ଫରସ୍କୁ ବଡ଼ ବଡ଼ ଖଣ୍ଡକୁ ବୁଡ଼ାଇ ରଖାଯାଏ। ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କାରଣ ଏହା ଜାଣିପାରିବା। ଦେଖ, ଫସ୍ଫରସ୍ ଏକ ଗୋଟେ ଜିନିଷ, ତାକୁ ଯଦି ଜଳରେ ନ ବୁଡ଼େଇ ବାହାରେ ପକାଇଦେବ, ତାହେଲେ ସେ ଆପେ ଆପେ ଜଳିଯିବ। ଯେମିତି ସୋଡ଼ିୟମକୁ ଆମର କିରାସିନ ବୁଡ଼ି ରଖାଯାଏ, ସୋଡ଼ିୟମ ଧାତୁ ଜାଣିଛ, ସୋଡ଼ିୟମକୁ ଯଦି ବାହାରୁ କାଢ଼ିଦେବ, ସେ ଆପେ ଆପେ ଜଳିଯିବ।
ଡାଲି ଅବଶିଷ୍ଟାଂଶ କେଉଁଠାରେ ଆବିଷ୍କୃତ ହୋଇଥିଲା?
ଦେଖ, ଆୟୋଡିନ୍ ହେଉଛି ଛୁଆ ଦେଖ, ବାଇଗଣୀ ରଙ୍ଗର ଛୋଟ ଛୋଟ ଖଣ୍ଡ ରୂପରେ ମିଳେ। ଏହା ହେଉଛି କ'ଣ? କାଠ ବୋତଲ ଏଟା ରଖାଯାଏ, ଏ ବିଦ୍ୟାଳୟରେ ଦେଖିପାରିବେ।
କଡ଼ା ଶସ୍ୟ ଗହମ ସହିତ ମସୁର ଜାତୀୟ ଡାଲିର ଅବଶିଷ୍ଟାଂଶ
ଦେଖ, ଆମେ ଯେଉଁ ଛୁଆ ଧାତୁରେ ଯେଉଁ ପ୍ରଥମ ନେଇଥିଲେ କ'ଣ, ଆମେ ଗୋଟେ ଜିନିଷକୁ ନେଇଥିଲେ, ବାଲି କାଗଜରେ ଘଷିଦେଲେ, ଘଷିଲା ପରେ ଚକଚକ କରୁଥିଲେ। ଏବେ ଅଧାତୁକୁ ବି ସେଇଭଳିଆ କରିବା। ଫସ୍ଫରସ୍ ନେବ ତୁମେ, କିଛି ଆୟୋଡିନ୍ ନେବ, ତାକୁ ବାଲି ସହିତ ଘଷିବ ବାଲି କାଗଜରେ, ଦେଖିବ ଘଷିଲା ପରେ ସେ ଯେମିତିକି ଥିଲା ସେମିତି ଚକଚକ କରିବ ନାହିଁ। ହେଲା, ଏଇଠି ଦିଆହେଇଛି ସିଦ୍ଧାନ୍ତରେ ଦେଖ, ଏଇଟା ମନେ ରଖିବ, ଅଧାତୁ ଗୁଡ଼ିକର ଧାତବ ଔଜ୍ଜଲ୍ୟ ବା ଧାତବ ଦୀପ୍ତି ନଥାଏ, କିନ୍ତୁ ଧାତୁ ଗୁଡ଼ିକର ଥାଏ।
ଥିବା କେଉଁଠାରେ
ସେକେଣ୍ଡ ପରୀକ୍ଷା ଦେଖ, କୋଇଲା ଚୂର୍ଣ୍ଣକୁ ତୁମେ ହାତୁଡ଼ିରେ ପିଟିବ। ଆମେ ସେଠି କ'ଣ ଧାତୁ ଜାଣିଥିଲେ, ହାତୁଡ଼ିରେ ପିଟିଲା ପରେ କ'ଣ ସେ ପତଳା ଚଦର ପରିଣତ ହେଉଥିଲା। କିନ୍ତୁ ଅଧାତୁକୁ ପିଟିଲେ କ'ଣ ହେଇଯିବ? ସିଏ ହେଉଛି କଠିନ ଭଙ୍ଗୁର। ହେଲା, କଠିନ ଅଧାତୁ ଗୁଡ଼ିକ ନମନୀୟ ନୁହନ୍ତି, ଏଗୁଡ଼ିକ ହେଉଛି ଭଙ୍ଗୁର ବା ବ୍ରିଟିଲ, ଏଗୁଡ଼ିକ ଭାଙ୍ଗି ଯାଏ।
କରିବାକୁ ପଡୁଥିଲା। ଏଇଟା ମୁକା ମାରିଛି କେନ? ଏଇଟା ଇଏ ପଢି ଚାଲିଛି। କମ କମ ଦିଦି, ଆପଣ କମ କମ ପଢାନ୍ତୁ, ଆମ କାଗଜ କରିବା ବିହାର ବସ୍ତା ପଢା ହେଇଛି ତ।
ଛୁଆ ଦେଖ, ସେମିତି ଆମେ ଧାତୁରେ ଯେମିତି କରିଥିଲେ, ଏଠି ସେମିତି କରିବା। ଛୁଆ ଦେଖ, ଗୋଟେ ଛୁଆ କ'ଣ ନେବ? ଗୋଟେ ଖଣ୍ଡେ ତାର ନେବ। ଛୁଆ ଦେଖ, ଏଇଠି ଗୋଟେ ନଳୀ ଦିଆହେଇଛି। ଏ ନଳୀରେ ଛୁଆ ଦେଖ କ'ଣ କରାହେଇଛି। ଦେଖ, ଏ ନଳୀଟା ଦିଆହେଇଛି, ନଳୀରେ ତାର ଲଗାଯାଇଛି। ତାର କିଭଳିଆ ଲଗାଯାଇଛି ଛୁଆ ଦେଖ, ତାରଟା ଏଇଠି ଏତିକି ତାର ଲଗାଯାଇଛି, ଏଇଠି ଦେଖ ମଝିରେ ଫାଙ୍କ ରଖାଯାଇଛି। ଏ ମଝିରେ କ'ଣ ରଖାଯାଇଛି? ଏଠି କୋଇଲା ଆଉ ଚୂର୍ଣ୍ଣ ରଖାଯାଇଛି। ହେଲା, ଏଠି କ'ଣ ରଖାଯାଇଛି? କୋଇଲା ସବୁ ରଖାଯାଇଛି। ଦେଖ, ତାର ଦୁଇ ସାଇଡ଼୍ ଅଛି, ତାରଟା କିନ୍ତୁ ଯୁଡ଼ି ନାହିଁ। ତାରକୁ ଯେତେବେଳେ ଏଠି ତାପ ଦେବ, ତାପ ଦେଲା ପରେ ଦେଖିବ ତାପ ଇଏ ମଥା ଯା ପହଞ୍ଚିବ ନାହିଁ। କ'ଣ ପାଇଁ ପହଞ୍ଚିଲାନି? ମଝିରେ ଅଛି ଅଧାତୁ, ଅଧାତୁ ଦେଇ ତାପ କେବେ ଗତି କରିପାରେ ନାହିଁ। ସେଭଳି ଯେତେବେଳେ ତୁମେ ବିଦ୍ୟୁତକୁ ବି ପରୀକ୍ଷା କରିବ, ବିଦ୍ୟୁତ ବି ମଧ୍ୟ ଯିବ ନାହିଁ ଅଧାତୁ ଦେଇ।
ଦନ୍ତେନ କାଇଁ ଦ ଥ ଦ ଥ ତାକୁ ଦନ୍ତେନ ଲେ ଦନ୍ତେନ।
ତୁମେ ଜାଣିପାରିଲ, ଏହା ଦେଇ କ'ଣ ଯାଏ ତାପ ହେଉଛି, ନଳୀ ଦେଇ ତାପ ଗୋଟେ ପ୍ରାନ୍ତ ଅନ୍ୟ ପ୍ରାନ୍ତକୁ ଯାଇପାରେ ନାହିଁ। ଅଧାତୁ ଗୁଡ଼ିକ ହେଉଛି ତାପ କୁପରିବାହୀ ଅଟନ୍ତି। ଏଟା ଏଥର ଦେଇଛି ଛୁଆ ଦେଖ, ବିଦ୍ୟୁତ ବଲ୍ବକୁ ନେବ, ଦେଖିବ ବିଦ୍ୟୁତ ବଲ୍ବ ଆଉ ଜଳିବ ନାହିଁ। କାହିଁକିନା ଛୁଆ ଦେଖ, ଏ ଯେଉଁ ତାର ନେଇଛେ
ମାଡ଼ ଖାଇଥିବ ମନେ ନାହିଁ।
ହେଲା, ଯଦି ବିଦ୍ୟୁତ ନେଇଛେ, ତା ଦେହରେ ଆମେ କୋଇଲା ନେବା, ଚୂର୍ଣ୍ଣ ନେବା, ଇଏ କ'ଣ କରିବ? ଆଉ ଜଳିବ ନାହିଁ। ଅଧାତୁ ଦେଇ ବିଦ୍ୟୁତ ଯାଏନି ଜାଣିଛ, କିନ୍ତୁ ଗୋଟିଏ ଅଧାତୁ ଦେଇ ବିଦ୍ୟୁତ ଯାଏ। ସିଏ ହେଉଛି କ'ଣ? ସିଏ ହେଉଛି ତୁମର ଜାଣିଥିବ, ତା ନାଁ ହେଉଛି କ'ଣ? ଗୋଟେ ଏକ୍ସେପସନ୍, ସିଏ ହେଉଛି ଗ୍ରାଫାଇଟ୍। ଗ୍ରାଫାଇଟ୍ ଦେଇ ବିଦ୍ୟୁତ ପରିବହନ କରେ। ହେଲା, ଗ୍ରାଫାଇଟ୍ ଗୋଟେ ହେଉଛି ଅଧାତୁ, କିନ୍ତୁ ତା ଦେଇ ବିଦ୍ୟୁତ ପରିବହନ କରେ। ସିଏ ଆମର ଗୋଟେ ଏକ୍ସେପସନାଲ୍ କେସ୍ ଅଛି। ହେଲା, କ'ଣ? ଗ୍ରାଫାଇଟ୍।
ମାଗଣା ଦେଲି।
ହେଲା, କ'ଣ? ଗ୍ରାଫାଇଟ୍। ହେଲା, ଗ୍ରାଫାଇଟ୍ ଦେଇ ବିଦ୍ୟୁତ ପରିବହନ କରେ। ତ ଦେଖ, ଆଜି ପାଇଁ ଆମର ଏତିକି ଥାଉ। ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା ରଷ୍ଟ କିଭଳିଆ ହୋଇଥାଏ, ରଷ୍ଟିଂ କିଭଳିଆ ହୋଇଥାଏ, ଧାତୁ ସହିତ କିଭଳି ରଷ୍ଟ ହେଇଥାଏ, ଅଧାତୁ ସହିତ କିଭଳି ରଷ୍ଟ ହେଇଥାଏ, ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ଯଦି ଆଜିକା କ୍ଲାସ୍ରେ କାହାର କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ନିହାତି ପଚାରିବ ଏବଂ ଭିଡ଼ିଓଟିକୁ ନିହାତି ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ, ଯାହାଫଳରେ ସବୁ ପ୍ରକାର ବିଜ୍ଞାନ ଭିଡ଼ିଓ, ମ୍ୟାଥର ଭିଡ଼ିଓ ସବୁକିଛି ପାଇପାରିବ। ଆଜି ପାଇଁ ଏତିକି ରହିଲା।